ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ବଂଶୀ ସୁରଜ ନିଜ ସାଂସଦୀୟ କ୍ଷେତ୍ରରେ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଗାଁ ଗାଁ ବୁଲି ସେ ବନ୍ୟାରେ ପ୍ରଭାବିତ ପରିବାରଙ୍କ ସହ ସାକ୍ଷାତ କରି ସେମାନଙ୍କ ସମସ୍ୟା, ଆବଶ୍ୟକତା, ଦୈନନ୍ଦିନ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ବନ୍ୟା ଜଳ ଯୋଗୁଁ କ୍ଷତିଗ୍ରସ୍ତ ରାସ୍ତା, ଘରବାଡ଼ି, ଚାଷ ଜମି, ଅନ୍ୟାନ୍ୟ ଭିତ୍ତିଭୂମିର ସ୍ଥିତି ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ଗସ୍ତ ସମୟରେ ମନ୍ତ୍ରୀ ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧିଙ୍କ, ଅଧିକାରୀଙ୍କ ସହ ବନ୍ୟା ପରିସ୍ଥିତି ନେଇ ଆଲୋଚନା କରିଥିଲେ। ପ୍ରଭାବିତ ଲୋକଙ୍କ ନିକଟରେ ରିଲିଫ ସାମଗ୍ରୀ, ପିଇବା ପାଣି, ଶୁଖିଲା ଖାଦ୍ୟ, ସ୍ୱାସ୍ଥ୍ୟ ସେବା, ଆବଶ୍ୟକୀୟ ସହାୟତା ତୁରନ୍ତ ପହଞ୍ଚାଇବା ସହ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବନ୍ୟା ପ୍ରଭାବିତ ପରିବାରକୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା, କ୍ଷତିପୂରଣ ନିୟମାନୁସାରେ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଥିଲେ। ସରକାର ବନ୍ୟା ପରିସ୍ଥିତି ଉପରେ ସତତ ନଜର ରଖିଥିବା ବେଳେ ଲୋକମାନେ ଭୟଭୀତ ନ ହୋଇ ପ୍ରଶାସନ ସହ ସହଯୋଗ କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି।
ଚିନ୍ତାମଣି ଦାସ, ବିଜେପି।
କହିବେ, ଆଜି ଯେ ଆପଣଙ୍କ ଏରିଆକୁ ମନ୍ତ୍ରୀ ସୂର୍ଯ୍ୟ ବଂଶୀ ସୁରଜ ଆସିଛନ୍ତି, ତା ବିଷୟରେ ଆପଣ ସର୍ବପ୍ରଥମେ?
ମନ୍ତ୍ରୀ ତ 3 ଦିନ ଧରି ଏରିଆରେ ଅଛନ୍ତି। ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାର ତଦାରଖ କରୁଛନ୍ତି। ଲୋକ କେମିତି ଜିରୋ କାଜୁଆଲିଟି ପାଇବେ, ସେ ବାବଦରେ ସେ ନିଜେ ସବୁ ବନ୍ୟା ଏରିଆ ବୁଲୁଛନ୍ତି। ଆପଣ ଦେଖିଲେ, ବର୍ତ୍ତମାନ ତ ଏଇ କାଁପଡ଼ା, ବଡ଼କ, ବାରୁଅ, ବେଲଣା ବୁଲିକି ଆସିକି କାଁପଡ଼ା, ସାମସନପୁର ଏବେ ଗଲେ। ସିଏ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକର୍ତ୍ତା ଠିକ୍ ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି ମନ୍ତ୍ରୀଙ୍କ ସହିତ।
24 ବର୍ଷ ଶାସନରେ, ଇଏ ଶାସନରେ କିଛି କ'ଣ ଆପଣଙ୍କୁ ଫରକ ଦେଖାଯାଉଛି 24 ବର୍ଷ ଭିତରେ?
ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସରକାର ପହଞ୍ଚୁଛି ଏବଂ ଲୋକ ସେଥିରେ ଖୁସି ଅଛନ୍ତି।
ଧନ୍ୟବାଦ।
ହେଲା ଧାମନଗର, ତିହିଡ଼ି, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ବାସୁଦେବପୁର, ଭଦ୍ରକ ମ୍ୟୁନିସିପାଲିଟି, ଭଦ୍ରକ ରୁରାଲ ବନ୍ୟା ପରିସ୍ଥିତି ଲାଗି ରହିଛି। ଏକା ସାଙ୍ଗରେ ସାଳନ୍ଦୀ, ବୈତରଣୀ ଇଏ ଉଭୟରେ ବନ୍ୟା ଜଳ ପ୍ରବାହିତ ହେବା କାରଣରୁ ଏବଂ ତାର ଯେଉଁ ଶାଖା ନଦୀ ଗୁଡ଼ିକ ଅଛି, ରେବ କପାଳିଠୁ ଆରମ୍ଭ କରିକି ନାଳିଆ ପର୍ଯ୍ୟନ୍ତ, ଗେଙ୍ଗୁଟି କୋଚିଳା ପର୍ଯ୍ୟନ୍ତ, ଏ ଶାଖା ନଦୀ ଗୁଡ଼ିକ ମଧ୍ୟ ଫୁଲିବା କାରଣରୁ ଗୋଟେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆଖୁଆପଦାରେ ବିପଦ ସଂକେତ 20.5 ପାର ହେବାଟା ବି ବୋଧହୁଏ ଇଏ 10-20 ବର୍ଷ ଭିତରେ ସର୍ବାଧିକ ବୋଲି ଯାହା ଜଣାପଡ଼ୁଛି। ଆମର ପାଖାପାଖି 13ଟି NDRF, ODRAF team ଏ ଦୁଇଟି ବ୍ଲକରେ ନିୟୋଜିତ ହେଇକି ଅଛନ୍ତି। ତା ସହିତ ଲୋକାଲ ଫାୟାର ଫାଇଟିଂ ଟିମ୍, ଏସ୍ଆର୍ସିଙ୍କ ବୋଟ୍, ବ୍ଲକର ବୋଟ୍ ଏସବୁ ମଧ୍ୟ ନିୟୋଜିତ ହେଇକି ଅଛି। ତତ୍ସହିତ ପାଖାପାଖି 3 ଲକ୍ଷ ଲୋକ ସକାଳ ସୁଦ୍ଧା ଜଳବନ୍ଦୀ ଥିଲେ। ବର୍ତ୍ତମାନ ଉପର ଅଞ୍ଚଳରୁ ପାଣି ଖସିବା ସହିତ ତଳ ଅଞ୍ଚଳ ଗୁଡ଼ିକରେ ପାଣି ବଢ଼ିବା କାରଣରୁ ଏ ଜଳବନ୍ଦୀ ସଂଖ୍ୟା 5ରୁ 6 ଲକ୍ଷ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଆବଶ୍ୟକୀୟ ଔଷଧ, ସାପ କାମୁଡ଼ା ଇଞ୍ଜେକ୍ସନ୍, ପାନୀୟ ଜଳ ଏସବୁକୁ ମଧ୍ୟ ଆମେ ମହଜୁଦ କରିକି ରଖିଛୁ। ତେଣୁ ବନ୍ୟା ପରିସ୍ଥିତି ପାଇଁ ସ୍ୱତନ୍ତ୍ର SOP ମଧ୍ୟ ଜାରି କରାହେଇଛି। ଆପଣଙ୍କ ମାଧ୍ୟମରେ ମୁଁ ସବୁ ଜନସାଧାରଣଙ୍କର ସହଯୋଗ ନିମନ୍ତେ ଅନୁରୋଧ କରୁଛି।
ତେବେ ଏଇ ଅବସ୍ଥାରେ ଆପଣ ସରକାର ତରଫରୁ ଏଇ ଯୋଉ ଲୋକଙ୍କର ହଇରାଣ ଅସୁବିଧାରେ କେମିତି ଠିଆ ହେଇଛନ୍ତି ଯୋଉ
କିନ୍ତୁ ପ୍ରତ୍ୟେକ ପଞ୍ଚାୟତରେ ତିନି ଜଣ ସରକାରୀ ଅଧିକାରୀଙ୍କୁ ନେଇକି ଗୋଟେ କ୍ୱିକ୍ ରେସ୍ପନ୍ସ ଟିମ୍ ବା ନୋଡାଲ ଅଫିସର ଭାବରେ ସେମାନଙ୍କୁ ରଖାଯାଇଛି। ଯେଉଁ ଯେଉଁ ଜାଗାରେ ସେଲ୍ଟର ଅଛି, ସେଥିରେ ସେଇ ସେଲ୍ଟରକୁ
Bureau report, Odisha 24 news.